ମୁଁ ଏଜ୍ ଏ ଭିଲେନ୍ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ୍, ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ୍ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଫିଲ୍ମ ଦେଖିକି ବଡ଼ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ ଏଫ୍ଟିଆଇରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର୍ ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ୍ ହେଲାନି because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ୍ ହେବାର ଦରକାର ନାହିଁ। ସେ କହୁଛନ୍ତି ଯେ 25,000 ଲୋକଙ୍କର କ'ଣ କହନ୍ତି, ମାନେ ଏଇଠି ହିଁ ତାଙ୍କର ଚଳୁଛି ଘର। ମନୋଜ ମିଶ୍ର ଏଇଆ କହିବା ଦ୍ୱାରା ସିନେମା କମ୍ ହେଉଛି। 6.5 କୋଟି ବିଜନେସ୍ ହେଇଛି ଆଜ୍ଞା, ଲାଷ୍ଟ 10 ବର୍ଷରେ ବୋଧେ ନେଇନି। ଆହୁରି ଆଗକୁ ଦେଖନ୍ତୁ, 10 କୋଟି ବିଜନେସ୍ ହେବ ଏମିତି କହି କହିକି, ଆଉ ସେଇ 25,000 ଲୋକଙ୍କୁ ହିଁ ଫାଇଦା ହେବ। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କେଉଁ ଟେକ୍ନିସିଆନକୁ, କେଉଁ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନ୍ଓସି ଦେଖାଇ ପାରିବେ ସମସ୍ତଙ୍କ ସାମ୍ନାରେ? ଯଦି ଦେଖାଇ ପାରିବେ, ମୋ ପାଖରେ ପୁରା ରିପୋର୍ଟ ଅଛି କେଉଁ କେଉଁ ଆକ୍ଟରକୁ କେତେ ଟଙ୍କା ଦିଆହେଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଯେମିତି ଲାଷ୍ଟ ଟାଇମ୍ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି, ଏବେ ବି ଅଛି କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ତାହେଲେ I M sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି, ମୁଁ ଏଠିକି ମୋର ଘର ଚଳାଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର, that means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି। କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ଯେଉଁମାନେ ଆଉ କେଉଁଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହେଉଛି, କିଛିଟା ଚାରି ପାଞ୍ଚଟା ଆକ୍ଟରମାନଙ୍କୁ ଛାଡ଼ିକି। ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ୍ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ମୁଁ ଏଜ୍ ଏ ଭିଲେନ୍ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ୍, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କ'ଣ ଆପଣମାନେ ବୁଝୁଥିବେ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା, ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ୍ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ୍ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି ତାର କ୍ଲାସ୍ କେତେ? ସେ କହୁଛି ଏଇଟ୍ଥ। ବୋଲେ ତୁ ଟେନ୍ଥରେ ଅଛୁ, ତାର ଏଇଟ୍ଥରେ generation gap. This is the thing, this is ଏଇ ଯେଉଁ ଇଣ୍ଟରନେଟ୍ ଚକ୍କର, 2 ବର୍ଷରେ ଥରେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି।